ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତଦ୍ଦର୍ଶନାହ୍ଲାଦ ବିଧୂତ ହୃଦରୁଜୋ ମନୋରଥାନ୍ତଂ ଶ୍ରୁତୟୋ ଯଥା ଯଜୁ। ସ୍ୱୈରୁତ୍ତରୀୟୈ କୁଚ କୁଙ୍କୁମାଙ୍କିତୈ ରଚିକ୍ଲୁପନ୍ନାସନମାତ୍ମବନ୍ଧବେ। ତତ୍ରୋପବିଷ୍ଟୋ ଭଗବାନ ସ ଈଶ୍ୱର ଯୋଗେଶ୍ୱରାନ୍ତର୍ହୃଦି କଳ୍ପିତାସନ। ଚକାସ ଗୋପୀ ପରିଶତଗତୋର୍ଚିତଃ ତ୍ରୈଲୋକ୍ୟ ଲକ୍ଷ୍ମୈକପଦଂ ବପୁର୍ଦଧାତ୍। ସଭାଜୟିତ୍ୱା ତମନଙ୍ଗ ଦୀପନಂ ସହାସଲୀଳେକ୍ଷଣ ବିଭ୍ରମ ଭ୍ରୁବା। ସଂସ୍ପର୍ଶନେନାଙ୍କ କୃତାଙ୍ଘ୍ରିହସ୍ତୟୋ ସଂସ୍ତୁତ୍ୟ ଈଷତ କୁପିତା ବଭାସିରେ। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ, ସ୍ମରଣ କରନ୍ତୁ ଆପଣମାନେ। ଭଗବାନ ଶ୍ରୀକୃଷ୍ଣ ପରମ ମନୋରମ ମୂର୍ତ୍ତି ଧାରଣ କରି ବ୍ରଜାଙ୍ଗନା ମାନଙ୍କର ହସ୍ତ ଧାରଣ ପୂର୍ବକ କାଳିନ୍ଦୀ ପୁଳିନରେ ପ୍ରବେଶ କଲେ। ଅପରୂପ ମନୋହର ଭୂମି ଏ ରଙ୍ଗଭୂମି, ରାସଭୂମି, ଯାହାକୁ ନିରନ୍ତର ସ୍ୱଗର୍ଭରେ ମହାସମ୍ପତ୍ତି ତୁଲ୍ୟ ଗୋପନରେ ସଞ୍ଚିତ କରି ରଖିଥାନ୍ତି କାଳିନ୍ଦୀ ପ୍ରିୟତମା ଶ୍ରୀକୃଷ୍ଣଙ୍କର। ଯେତେବେଳେ ପ୍ରିୟତମ ପରମେଶ୍ୱର ପରମାତ୍ମା ପରାତ୍ପର ଭଗବାନ କ୍ରୀଡ଼ା କରିବା ପାଇଁକି ଇଚ୍ଛା ପ୍ରକାଶ କରନ୍ତି, ସେତିକି ବେଳେ ସେଇ ରଙ୍ଗଭୂମିକି ସ୍ୱ ଗର୍ଭ ପେଟିକାରୁ ଉନ୍ମୋଚନ କରି ଥୋଇ ଦିଅନ୍ତି ସଜାଡ଼ି କ୍ରୀଡ଼ା ନିମନ୍ତେ ଶ୍ରୀକୃଷ୍ଣଙ୍କର। ସେଇ କୃଷ୍ଣାୟା ହସ୍ତ ତରଳାଚିତ କୋମଳ ବାଲକମ ବିକଶନ କୁନ୍ଦ ମନ୍ଦାର ସୌରଭ୍ୟାନୀଳ ଷଟ୍ପଦମ। ମନୋହର ଭୂମିରେ ଉପବେଶନ କଲେ କୃଷ୍ଣ। ବ୍ରଜାଙ୍ଗନା ମାନେ ସଙ୍ଗେ ସଙ୍ଗେ ନୟନର ଅଶ୍ରୁସିକ୍ତ କୁଚ କୁଙ୍କୁମ ରଞ୍ଜିତ ମନୋହର ଆସନ ସଜାଡ଼ି ଦେଲେ। ସେ ଆସନ ପାଇ ଶ୍ରୀକୃଷ୍ଣ ଏତେ ଖୁସି ହେଇଗଲେ। ଯୋଗେଶ୍ୱରାଣାଂ ହୃଦି କଳ୍ପିତାସନ ଅପେକ୍ଷା କୋଟି ଗୁଣରେ ଅତ୍ୟଧିକ ସୁଖଦାୟକ ଏ ଭାବଗର୍ଭକ ଗୋପାଙ୍ଗନା ମାନଙ୍କର ଉତ୍ତରୀୟ ଆସନ। ଏ ଆସନରେ ଯେମିତି ବସି ପଡ଼ିଲେ, ସହଜ ସୁନ୍ଦର ସରସ କୃଷ୍ଣ ରୂପ ଲାବଣ୍ୟମୟ ତନୁ ଏ ତ ବଢି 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 ପୂର୍ବରୁ ତିନି ଚାରୋଟି ସ୍ତରରେ ସେ ଅଭିବୃଦ୍ଧି ଲାଭ କରିଥିଲା, ବର୍ତ୍ତମାନ ସେ ଚରମ ଅବସ୍ଥାକୁ ଆସିଗଲା। କେତେକ ଗୋପୀ ଯେଉଁମାନେ ଶ୍ରୁତିକନ୍ୟା, ବେଦ ରୂପିଣୀ, ଶ୍ରୁତି ସ୍ୱରୂପିଣୀ, ଉପନିଷଦ ରୂପିଣୀ, ଉପନିଷଦ ଦେହ ତ୍ୟାଗ କରି ତପସ୍ୟା କରି କରି କୃଷ୍ଣଙ୍କୁ ଭୋଗ କରିବା ପାଇଁ ଗୋପୀ ହେଇଛନ୍ତି। କୃଷ୍ଣର କେଉଁ ରୂପ ଭୋଗ କରିବାକୁ ଚାହୁଁଥିଲେ, ଏ ରୂପଟାର ସନ୍ଧାନ ଶାସ୍ତ୍ର ମାନେ ପାଇଥିଲେ। ଏମିତି ଗୋଟେ ରୂପ ଅଛି, ଲାବଣ୍ୟମୟ ରୂପ ଅଛି, ଆହା, ସେଇ ରୂପ ଟିକେ ଆମେ ଟିକେ ଭୋଗ କରନ୍ତୁ କି? ରମଣୀଟିଏ ହେଲେ ସିନା ଭୋଗ କରିବୁ। ତପସ୍ୟା କରି ରମଣୀ ହେଇଛନ୍ତି ସେ ରୂପକୁ ଭୋଗ କରିବା ପାଇଁ। ଶ୍ରୁତୟୋ ଯଥା ଯଜୁ, ଯେଉଁ ରୂପଟାର ସନ୍ଧାନ ପାଇ ଅତ୍ୟନ୍ତ ପ୍ରଲୋଭିତ ଚିତ୍ତା ଶ୍ରୁତିଗଣ, ଉପନିଷଦଗଣ, ବେଦଗଣ, ବେଦ ଦେହ ଉପନିଷଦ ଦେହ ପରିତ୍ୟାଗ କରି ଗୋପୀ ଦେହ ପ୍ରାପ୍ତ ହୋଇଛନ୍ତି, ରମଣୀ ଦେହ ପ୍ରାପ୍ତ ହୋଇଛନ୍ତି, ସେଇ ରୂପ ସେ ଆସନ ଉପରେ ବିକଶିତ ହେଇଗଲା। ସେ ରୂପର ଯୋଉ ଲାବଣ୍ୟମୟୀ ଛଟା, ତାକୁ ଦେଖିଦେଇ ବ୍ରଜାଙ୍ଗନା ମାନେ ବ୍ୟାକୁଳିତ ପ୍ରାଣ ହେଇଗଲେ। ଅହୋ ଶ୍ୟାମ, ଏପରି ରୂପ ତୁମର କୋଉଠି ଥିଲା? ଆଜି ପର୍ଯ୍ୟନ୍ତ ତ ଏ ଶୋଭା ଆମେ ନିରୀକ୍ଷଣ କରିନଥିଲୁ। ପିଲାଦିନଠୁ ତୁମକୁ କାଖେଇ କୋଳେଇ ତମ ସାଥିରେ ଖେଳି ବୁଲି ଆସୁଛୁ, ଆମେ ସମବୟସୀ ତୁମର, ଏପରି ରୂପ ତ ତୁମର କେବେ ଦେଖିନଥିଲୁ। ଏ ରୂପର ପ୍ରଭାବରେ ବ୍ରଜାଙ୍ଗନା ମାନଙ୍କର ଏତାଦୃଶ ବ୍ୟାକୁଳତା ଜାତ ହେଲା ଯେ ସେମାନେ ଆଉ ନିଜକୁ ସ୍ଥିର କରିପାରିଲେନି, ବିମୋହିତା ହେଇଗଲେ। କାହିଁକି? ଇ କୃଷ୍ଣଙ୍କର ଏ ରୂପଟା ହଉଛି ତଦନଙ୍ଗ ମୋହନ, ଯେମିତି ହେଇଥିଲା ବେଣୁ ଗୀତ, ଏ ରୂପଟି ହେଇଯାଉଛି ତଦ୍ରୂପ ତଦନଙ୍ଗ ଦୀପନ। ଆମେ ଆଲୋଚନା କରିଛେ ବହୁତ ଭାବରେ। ଏ ରୂପଟି ଯେମିତି ସୁପ୍ତ ଅଗ୍ନି କି ବିଞ୍ଚଣାରେ ବିଞ୍ଚି ଦେଲେ ପ୍ରଜ୍ୱଳିତ ହେଇ ଉଠେ, ଏଠି ତ ସୁପ୍ତ ନଥିଲା ବ୍ରଜାଙ୍ଗନା ମାନଙ୍କର ହୃଦୟର ଲାଳସା, କୃଷ୍ଣ ଭୋଗ ଲାଳସା, କୃଷ୍ଣ ସହ କ୍ରୀଡ଼ା ଲାଳସା, କୃଷ୍ଣ ରୂପ ଆସ୍ୱାଦନ ଲାଳସା ତ ସୁପ୍ତ ହେଇନଥିଲା, ଜାଗ୍ରତ ହେଇଯାଇଥିଲା, ଅତି ଜାଗ୍ରତ ହେଇଥିଲା। ତଥାପି ଆଉ ଟିକେ ଦୀପନ ହେଇଗଲା ଏ ରୂପ, ଅତିମାତ୍ରାରେ ଯେତେବେଳେ ପ୍ରଜ୍ୱଳିତ ହେଇ ଉଠିଲା, ଲଜ୍ଜା, ସଂକୋଚ, ଧୈର୍ଯ୍ୟ, ଧର୍ମ କୁଆଡ଼େ ସବୁ ବିଲୁପ୍ତ ହେଇଗଲା। କଣ କଲେ? ସହାସ ଲୀଳେ କ୍ଷଣ ବିଭ୍ରମ ଭ୍ରୁବା, ନାନା ପ୍ରକାରର ହାବ ଭାବ, ହାସ, ଲୀଳା, ପ୍ରେମ ବୀକ୍ଷଣ, ଇକ୍ଷଣ ଏବଂ ଭ୍ରୁ କୁଞ୍ଚନ, ଭ୍ରୁ ଭଙ୍ଗୀ, ଭ୍ରୁ ନୃତ୍ୟ, କଟାକ୍ଷପାତ ପ୍ରଭୃତି ନାନାବିଧ ବିକାର, ପ୍ରେମ ବିକାର ଶରୀରରେ ସୃଷ୍ଟି ହେଇଗଲା। ସେତିକିରେ ମଧ୍ୟ ସ୍ଥିର ହେଇକରି ରହିପାରିଲେ ନାହିଁ। ସଂସ୍ପର୍ଶନେନାଙ୍କ କୃତାଙ୍ଘ୍ରି ହସ୍ତୟ ଇତ୍ୟାଦି ସବୁ ଆଲୋଚନା କରିଛେ। ଯେତେବେଳେ ବ୍ରଜାଙ୍ଗନା ମାନେ ଏଭଳିଆ ଅବସ୍ଥାକୁ ପଳେଇ ଆସିଲେ, କୃଷ୍ଣଙ୍କୁ ଘେରି ସ୍ପର୍ଶ କରି କିଏ ହାତକୁ ଧରିଛି, କିଏ ସେ ପାଦକୁ ଆଣି କ୍ରୋଡ଼ରେ ସ୍ଥାପନ କରିଛି, କିଏ ହାତ ଦୁଟିକି ଆଣି ଜଘନ ଉପରେ ଥୋଇଛି, ଏ ପ୍ରକାର ଅବସ୍ଥା ଯେତେବେଳେ କୃଷ୍ଣଙ୍କ ଦେହକୁ ଲାଗିକିରି ବସିଛନ୍ତି ରଙ୍ଗଭୂମି ବାଲୁକା ରସରେ, ସେତିକି ବେଳେ ସେମାନଙ୍କ ମନରେ ତ ଅଭିମାନ ଜାତ ହେବା ସ୍ୱାଭାବିକ। କୃଷ୍ଣ ମୋର, କୃଷ୍ଣ ଆମର, କୃଷ୍ଣ ଆମକୁ ତ୍ୟାଗ କରି କୁଆଡେ ଯାଇପାରିବେନି। ଏ ପ୍ରକାର ଭାବନା ଯେତେବେଳେ ଜାତ ହେଲା, କୃଷ୍ଣ ଉପରେ ଯେତେବେଳେ ଅଧିକାର ଆସିଗଲା, କୃଷ୍ଣ ଉପରେ ଗୋଟିଏ ଅଧିକାର ଆସିଗଲା ଭଳିଆ ସେମାନେ ଅନୁଭବ କଲେ ଏବଂ ଏ ସମ୍ପତ୍ତିଟି ଆମ ନିଜର ବୋଲି ଯେତେବେଳେ ଅନୁଭବ କଲେ, ଟିକେ ସ୍ୱାଧୀନ ଚେତା ହେଇଗଲେ, ସେତିକିବେଳେ କହିଲେ, ଶ୍ୟାମ ସୁନ୍ଦର, ତୁମେ ସେଇ କୃଷ୍ଣଟି? ମନେ ପଡିଗଲା, ଅଳ୍ପ ସମୟ ତଳେ ଅରଣ୍ୟ ଭିତରେ ଆମକୁ ଏକାକିନୀ ଫିଙ୍ଗି ଦେଇ କୋଉଠି ଅନ୍ତର୍ଧ୍ୟାନ ହେଇଥିଲ। ମନର ଭାବା ସେଇ କ୍ରୋଧଟାକୁ ପ୍ରକାଶ କରୁଛନ୍ତି, ସେ କ୍ଷୋଭଟାକୁ ପ୍ରକାଶ କରୁଛନ୍ତି, ସେ ଆକ୍ଷେପଟାକୁ ପ୍ରକାଶ କରୁଛନ୍ତି ଆକ୍ଷେପ ବାଣୀରେ। ଈଷତ କୁପିତା ପ୍ରଣୟ କୋପ ଜର୍ଜରିତା, ପ୍ରଣୟ କୋପ ଜର୍ଜରିତା ପ୍ରୀତିଭର୍ଛନା, ପ୍ରୀତିଭର୍ଛନା ପୂର୍ବକ ଚୈତନ୍ୟ ଚରିତାମୃତ ଯାହା ନିର୍ଣ୍ଣୟ କଲେ, ପ୍ରିୟା ଯଦି ମାନଭରେ କରଏ ଭର୍ଛନ, ପ୍ରିୟା ଯଦି ମାନଭରେ କରଏ ଭର୍ଛନ, ବେଦ ସ୍ତୁତି ହଇତେ ତାହା ହରେ আমার ମନ। ବେଦ ସ୍ତୁତି ଅପେକ୍ଷା ମତେ ଅଧିକ ସୁଖକର ବୋଧ ହୁଏ। ପ୍ରିୟା ଯଦି ମାନଭରେ କରେ ଭର୍ଛନ। ଠିକ ଏ ଅବସ୍ଥାରେ ବ୍ରଜାଙ୍ଗନା ମାନେ କହୁଛନ୍ତି, କୃଷ୍ଣ କୁହ ତୁମେ କିଏ, ତୁମେ କିଏ ସେ କହ। ଏ ଜଗତରେ ତିନି ପ୍ରକାରର ଲୋକ ଦେଖିବାକୁ ମିଳନ୍ତି, ଆଉ ଚତୁର୍ଥ ପ୍ରକାରର ଲୋକ ସମ୍ଭବ ନୁହେଁ। ମନୁଷ୍ୟ ମାତ୍ରେ ଏଇ ତିନୋଟି ଭିତରୁ କୋଉଠି ହେଲେ ଗୋଟିକରେ ଆସିବେ। କଣ? ଭଜିଲେ ଭଜନ୍ତି, ନ ଭଜିଲେ ମଧ୍ୟ ଭଜନ୍ତି, ଭଜିଲେ ମଧ୍ୟ ଭଜନ୍ତି ନାହିଁ। ଭଜିଲେ ଭଜନ୍ତି, ନ ଭଜିଲେ ମଧ୍ୟ ଭଜନ୍ତି। ଭଲ ପାଇଲେ ଭଲ ପାଆନ୍ତି, ନହେଲେ ନାହିଁ। ଯିଏ ଭଲ ପାଉଛି ତାକୁ ବି ଭଲ ପାଉଛନ୍ତି। ଆଉ କେତେକ ଅଛନ୍ତି କିଏ ଭଲ ପାଉ କି ନ ପାଉ, ନିଜ ଆଡୁ ସେ ସମସ୍ତଙ୍କୁ ଭଲ ପାଇଥାନ୍ତି। ଏ ବିଶ୍ୱଟାକୁ ସେମାନେ ଭଲ ପାଇ ବସିଥାନ୍ତି। ଆଉ କେତେକ ଅଛନ୍ତି ତମେ ଯେତେ ଭଲ ପା ତାଙ୍କୁ, ସେ ସାଡେ ଚାହିଁବାର ପ୍ରଶ୍ନ ନାହିଁ, ନିର୍ବିକାର ସ୍ଥାଣୁ।
ସେମିତି କାଠ ପଥର ଭଳିଆ ରହିଥିବେ। ଯେତେ ତାଙ୍କୁ ଭଲ ପାଅ, ସେବା କର, ଯତ୍ନ କର, ତ ହାବ ଭାବ ପ୍ରକାଶ କର, ସ୍ତୁତି ସ୍ତବ କର, ମିଠା ମିଠା କଥା କହ, କେତେ ପ୍ରଶଂସା କର, କେତେ ଖାଇବାକୁ ପିଇବାକୁ ଦିଅ, ହେବାକୁ ବିଚଳିତ ହେବେନି। ସେମିତି ପଥର ଭଳିଆ, ପାଷାଣ ଭଳିଆ ହୃଦୟ ସେଗୁଡାକର ବି କିଛି ଭେଦିବନି, ହଁ, କିଛି ଭେଦିବନି ସେ ହୃଦୟ ଭିତରକୁ। ସେମିତି ସେ ବସିଥିବେ, ତାଙ୍କ ମୁହଁରେ ନା ହସ ଟିକେ, ହଁ, ନା ଆବେଗ ଟିକେ, ନା ଟିକେ ଚାହିଁବେ ମୁହଁ ବୁଲେଇକିରି, କିଛି ନାହିଁ, ସେମିତି ଖୁଣ୍ଟ ଭଳିଆ ରହିଥିବେ। ଅତଏବ ଏ ଯୋଉ ତ୍ରିବିଧ ମନୁଷ୍ୟ, ଭଜଲେ ଭଜନ୍ତି, ଭଲ ପାଇଲେ ଭଲ ପାଆନ୍ତି, ନହେଲେ ନାହିଁ। ଦ୍ୱିତୀୟ କ୍ୟାଟେଗୋରୀଟା ହେଲା କିଏ କିଛି ଭଲ ନ ପାଇଲେ ମଧ୍ୟ ନିଜ ଆଡୁ ଗୁଡେ ଭଲ ପାଇ ବସିଥାନ୍ତି, ରିପ୍ଲାଇ କଣ ଆସୁଛି ନ ଆସୁଛି ତା ପ୍ରତି ଚିନ୍ତା ନାହିଁ, ତା ସ୍ୱଭାବ ହେଲା ନିଜ ଆଡୁ ଭଲ ପାଇବା। ତୃତୀୟଟା ହେଲା ଯେତେ ଭଜିଲେ ମଧ୍ୟ ମୁହଁ ବୁଲେଇ ଚାହାନ୍ତିନି, ତାଙ୍କର କିଛି ବିକାର ନାହିଁ, ନିର୍ବିକାର ହେଇ ରହିଥାନ୍ତି। ଭଜନ୍ତୁ ନୁ ଭଜନ୍ତି ଏକ, ଗୋଟେ କ୍ୟାଟେଗୋରୀ ଗଲା। ଏକ ଏତତ ବିପର୍ଯ୍ୟୟମ, ୟାର ଉଲ୍ଟା। ନୋ ଭୟାଂଶ୍ଚ ଭଜନ୍ତି ଏକ ଏତନ୍ନୋ ବ୍ରୁହି ସାଧୁ ଭୋ। ଭୋ କୃଷ୍ଣ, ନହ ବ୍ରୁହି, ଆମକୁ କହ ଆଜି, ଏତତ୍ ଏ ତିନୋଟି ଶ୍ରେଣୀ ଭିତରୁ ତୁମେ କେଉଁ ଶ୍ରେଣୀର ଅନ୍ତର୍ଗତ? ଭଜିଲେ ଭଜନ୍ତି ନା ନ ଭଜିଲେ ମଧ୍ୟ ଭଜନ୍ତି, ନା ଭଜିଲେ ମଧ୍ୟ ଭଜନ୍ତି ନାହିଁ? କ୍ରୋଧରେ ପଚାରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦଉଛନ୍ତି। ଶ୍ରୀ ଭଗବାନ ଉବାଚ, ମିଥୋ ଭଜନ୍ତି ଯେ ସଖ୍ୟଃ ସ୍ୱାର୍ଥୈକାନ୍ତୋଦ୍ୟମାହିତେ ନ ତତ୍ର ସହୃଦଂ ଧର୍ମ ସ୍ୱାର୍ଥାର୍ଥଂ ତଦ୍ଧି ନାନ୍ୟଥା। ସଖୀଗଣ, ସଖ୍ୟ, ବହୁବଚନଟା ସଖ୍ୟ, ସଖୀଗଣ, ତମେ ଭାବୁଛ ମୁଁ ପାଠ ପଢିନି ବୋଲି ନା? ତେଣୁ ଜଟିଳ ପ୍ରଶ୍ନଟା ପଚାରିଦେଲ, ମୁଁ କହିପାରିବିନି ବୋଲି ଭାବିଛ। ହଉ ଶୁଣ ଶୁଣ ଶୁଣ, ତୁମ ପ୍ରଶ୍ନର ଉତ୍ତର ଶୁଣ। ତୁମେ ଯେ କହିଲ ପ୍ରଥମ ଶ୍ରେଣୀ, ତୁମେ ଯେଉଁ ପ୍ରଶ୍ନ ପଚାରିଛ ୟା ପ୍ରକୃତରେ ଠିକ ପ୍ରଶ୍ନ। ଏଇଭଳିଆ ସମସ୍ତ ମନୁଷ୍ୟ ଏ ତିନି ଶ୍ରେଣୀରେ ହିଁ ବିଶ୍ୱରେ ବିଭକ୍ତ। ତୁମେ ଯେ ପଚାରିଲ ପ୍ରଥମ ଶ୍ରେଣୀ, ଭଜିଲେ ଭଜନ୍ତି, ଭଲ ପାଇଲେ ଭଲ ପାଆନ୍ତି, ଦେଲେ ଦିଅନ୍ତି ପ୍ରତିଦାନ, ପଚାରିଲେ କହନ୍ତି, ସେବା କଲେ ପ୍ରତି ସେବା କରନ୍ତି, ନାଇଁ କି? ଯିଏ କରୁନି ତା ପ୍ରତି ସେମାନେ ନିର୍ବିକାର, କିଛି ସମ୍ପର୍କ ନାହିଁ। ତାକୁ କେହି ଭଲ ନ ପାଇଲେ ସେ ସିଆଡ଼କୁ ଚାହେଁ ନା। କିଏ ଯଦି ଭଲ ପାଇଛି ଭୁଲେ ନା। କିଏ ଯଦି ଭଲ ପାଇଛି, ଦେଇଛି, ସେବା କରିଛି, କିଛି କହିଛି, ଭୁଲେ ନା, ତାର ଯଥାଯଥ ସମ୍ବନ୍ଧ ରଖେ। ଏ ପ୍ରଥମ ପ୍ରକାରର ବ୍ୟକ୍ତି ସଖୀଗଣ, ସ୍ୱାର୍ଥୈକାନ୍ତୋଦ୍ୟମାହିତେ ନ ତତ୍ର ସହୃଦଂ ଧର୍ମ ସ୍ୱାର୍ଥାର୍ଥ ତଦ୍ଧି ନାନ୍ୟଥା। ତତ ହିଁ ଏହା ଉତ୍ତମ ରୂପେ ଜାଣ ଯେ ଏଥିରେ ସ୍ୱସ୍ୱାର୍ଥ ଛଡା ଆଉ କିଛି ନାହିଁ। ଏ ଲୋକମାନେ ସମ୍ପୂର୍ଣ୍ଣ ସ୍ୱାର୍ଥପର। ଏମାନେ ଯେ ପ୍ରତିଦାନ ଛଳରେ, ପ୍ରତି ଭଲ ପାଇବା ଛଳରେ ଭଲ ପାଆନ୍ତି, ସେବା କରନ୍ତି, ସେବା କଲେ ସେବା କରନ୍ତି, ମତେ ସେ ସେବା କରିଥିଲା ରେ, ମତେ ସେ ଦେଇଥିଲା ରେ, ତାକୁ ଦିଅ, ମତେ ସେ ସମର୍ଥନ କରିଥିଲା ରେ, ତାକୁ ସମର୍ଥନ କର। ଏଟା ଯୋଉ କରନ୍ତି, ସେଟା ପ୍ରକୃତରେ ଜଣା ପଡେ ସିନା ସେ ଅନ୍ୟକୁ ଭଲ ପାଇଲା ଭଳିଆ, ଯିଏ ଭଲ ପାଇଛି ତାକୁ ଭଲ ପାଇଲା ଭଳିଆ, ଯିଏ ଦେଇଛି ତାକୁ ଦେଲା ଭଳିଆ, କିନ୍ତୁ ପ୍ରକୃତରେ ତା ନୁହଁ, ସେ ନିଜକୁ ହିଁ ଭଲ ପାଏ, ଏ ଜଗତରେ ଆଉ କାହାକୁ ଭଲ ପାଏ ନା। ସେ ଯାହା ଉଦ୍ୟମ କରୁଛି ନିଜ ଆତ୍ମ ନିମନ୍ତେ, ସ୍ୱାର୍ଥୈକ ଏକାନ୍ତୋଦ୍ୟମା, କେବଳ ଏକାନ୍ତ ଭାବରେ ଏକମାତ୍ର ନିଜ ସ୍ୱାର୍ଥରେ ହିଁ ସେ ବୁଡ଼ିକି ରହିଛି। କାହିଁକି ନା ଦେଇଥିଲା ବୋଲି ଦଉଛି, ଯଦି ବା ଏବେ ଦଉଛି ଲାଳସା ରହିଛି, ମୁଁ ଏବେ ତାକୁ ଦେଇଥିଲେ ମତେ ଭବିଷ୍ୟତରେ ଦବ, ମୁଁ ତାକୁ ସାହାଯ୍ୟ କରିଥିଲେ କାଲିକି ମୋର ଗୋଟେ ଅସୁବିଧା ଅଛି ମତେ ସାହାଯ୍ୟ କରିବ, ତେଣୁ ଆଗରୁ ତାକୁ ଟିକେ ସାହାଯ୍ୟ କରିଥାଅ, ତାର ପ୍ରତ୍ୟାଶା ରହିଲା। ତ ନିଜ ସ୍ୱାର୍ଥଟାକୁ ସେ ନଜରରେ ରଖିକରି ଯାହା ହେଲେ କରୁଛି, ପରାର୍ଥ ଉପରେ ତାର କୌଣସି ସମ୍ବନ୍ଧ ନାହିଁ, ପରାର୍ଥ ଉପରେ ତାର କୌଣସି ନିଷ୍ଠା ନାହିଁ କି ବିଚାର ନାହିଁ, କେବଳ ନିଜ ସ୍ୱାର୍ଥ ଟିକେ ସେ ଜଗିଛି। ସଖୀଗଣ, ଏଇ ସ୍ୱାର୍ଥାନ୍ୱେଷୀ ଦେଇଥିଲେ ଦିଅନ୍ତି, ଭଲ ପାଇଥିଲେ ଭଲ ପାଆନ୍ତି, ସମର୍ଥନ କରିଥିଲେ ସମର୍ଥନ କରନ୍ତି, ସେବା କରିଥିଲେ ସେବା କରନ୍ତି। ଏଭଳିଆ ଯୋଉ ମନୁଷ୍ୟମାନେ ଯିଏ ନିଜ ସ୍ୱାର୍ଥ ଟିକେ ଜଗିଥାନ୍ତି, ନିଜର ସୁଖ ସୁବିଧାଟାକୁ ଦେଖୁଥାନ୍ତି, ନିଜର ସୁଖ ପାଇଁ ବୋଲି ପୂର୍ବ ବ୍ୟବସ୍ଥା କରିଥାନ୍ତି କିମ୍ବା ପରେ ବ୍ୟବସ୍ଥା କରନ୍ତି। ମତେ ସେ ଏତିକି ସାହାଯ୍ୟ କରିଥିଲା, ଆଉ ତାକୁ ଟିକେ ସାହାଯ୍ୟ କରିଦବା ନା, ଦରକାର ପଡ଼ିଲେ ଆଉ ଥରେ ସେ ସାହାଯ୍ୟ କରିବ। ଏଥର ଯଦି ଆମେ ତାକୁ ସାହାଯ୍ୟ କରିବାନି, ପୂର୍ବେ ସେ ଆମକୁ ସାହାଯ୍ୟ କରିଥିଲା, ଏବେ ତାର ଅସୁବିଧା ପଡ଼ିଛି, ଯଦି ଟିକେ ଯାଇ ଛିଡ଼ା ନ ହବା, ତାକୁ ସାହାଯ୍ୟ ନ କରିବା, ଆମର ଆଉ ଥରେ ଅସୁବିଧା ପଡ଼ିଲା ବେଳକୁ ଆଉ ସେ ଆସିବ କି? ତେଣୁ ସେ ପୂର୍ବ ପାଇଁ ରେଡି କରି ରଖୁଥାନ୍ତି, ନିଜର ଭବିଷ୍ୟତ ପାଇଁ ରେଡି କରି ରଖୁଥାନ୍ତି। ତାଙ୍କର ପ୍ରତ୍ୟେକ କାର୍ଯ୍ୟଟିରେ ସ୍ୱସୁଖଟି ମୂଳୀଭୂତ ହୋଇ ମୂଳ ହୋଇକରି ଥାଏ। ଅତଏବ ଏହି ସ୍ୱାର୍ଥାନ୍ଧ ପ୍ରଥମ ଶ୍ରେଣୀର ଭଜିଲେ ଭଜନ୍ତି ବ୍ୟକ୍ତିମାନଙ୍କର ଆଚରଣରେ ନ ସୌହୃଦଂ ନ ଧର୍ମ, ନା ଧର୍ମ ଅଛି ନା ସୁହୃଦ ଅଛି, କିଛି ନାହିଁ। ତାକୁ ଧର୍ମ ବୋଲି ବି କୁହାଯିବନି କି ସୁହୃଦ ବୋଲି କୁହାଯିବନି। ଧର୍ମ କଣ, ସୌହୃଦ କଣ ଆମେ ଜାଣିଛେ। ଚତୁର୍ବର୍ଗ ବୋଲି ଗୋଟିଏ ଜିନିଷ ଅଛି, ଚତୁର୍ବର୍ଗ ବୋଲି ଗୋଟିଏ ଜିନିଷ ଅଛି। ଧର୍ମ, ଅର୍ଥ, କାମ ଓ ମୋକ୍ଷ, ନାଇଁ କି? ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଏଥିରୁ ଅର୍ଥ ଓ କାମ ଦିଟା ଯାକ କେବଳ ଭୋଗ ସର୍ବସ୍ୱ। ପ୍ରଚୁର ଧନ ସମ୍ପତ୍ତି, ପ୍ରଭୁତ୍ୱ, ପ୍ରତିଷ୍ଠା, ମର୍ଯ୍ୟାଦା ଇତ୍ୟାଦି ଭୋଗ କରିବା, ଏଇଟା ହେଲା ଅର୍ଥ। ଅର୍ଥ କହିଲେ କେବଳ ପଇସା ନୁହଁ, ଅର୍ଥ ସମ୍ବନ୍ଧୀୟ ପ୍ରତିଷ୍ଠା, ପଦବୀ, ଆସନ, ଏ ସବୁ ଗୁଡାକ ଅର୍ଥ ଭିତରେ ଯିବ। କାମ, ମୋ ମନରେ ଯୋଉଟା ଇଚ୍ଛା ହଉଛି, ଯୋଉ ଲାଳସା ହଉଛି, ସେଟା ପୂରଣ ହେଇଯାଉଛି। ଯୋଉଟା ଇଚ୍ଛା ହଉଛି ମୋର, ଏଟା କରନ୍ତି, ଏଟା ମିଳନ୍ତା, ଏଟା ଏମିତି ହୁଅନ୍ତା, ଏଭଳିଆ ହେଇଯାନ୍ତା, ତ ନିଜର ଅଭିବୃଦ୍ଧି ସହ ଶତ୍ରୁ ଜୟାଦି ସମସ୍ତ ଅଭିଳାଷ ପୂରଣ ହେଇଯିବା ଶକ୍ତିକି କାମ କୁହାଯାଏ। ଅର୍ଥ ଆଉ କାମ ଯୋଡ଼ିଏ ଜିନିଷ। ଅର୍ଥ ଆଉ କାମ ବାଦ ଆଉ ଗୋଟେ ଜିନିଷ ରହିଲା ମୋକ୍ଷ ବୋଲି। ସେ ମୋକ୍ଷଟାରେ ମଧ୍ୟ କିଛି ସୁଖ ନାହିଁ କି ଆନନ୍ଦ ନାହିଁ। ନା ଏଇ ଜାଗତିକ ସୁଖ ଅଛି, ନା ପାରମାର୍ଥିକ ସୁଖ ଅଛି, କିଛି ନାହିଁ। ଏଟା ଫମ୍ପା ଜିନିଷଟେ। ମୋକ୍ଷ ଜିନିଷଟା ଗୋଟେ ଫମ୍ପା ଜିନିଷ। ଆମ ମୁଣ୍ଡରେ ପଶିଯାଇଛି ସେଟା ଗୋଟେ ମୂଲ୍ୟବାନ ଜିନିଷ ବୋଲି। ସେଟା ଗୋଟିଏ ଦୃଷ୍ଟିରୁ ମୂଲ୍ୟବାନ, ଦୁଃଖ ଦୂର କରିବା ଦୃଷ୍ଟିରୁ ମୂଲ୍ୟବାନ। ଆମେ ଯେମିତି କହୁଛେ, ବଡ଼ କଷ୍ଟରେ ଜଣେ ଲୋକ ରୋଗଶଯ୍ୟାରେ ପଡ଼ି 6 ମାସ କି ବର୍ଷେ ହେଲା, ବଡ଼ କଲବଲ ଛଟପଟ ଯନ୍ତ୍ରଣା ପୀଡ଼ା ପାଉଥିଲା, ଜ୍ୱାଳା ଯନ୍ତ୍ରଣା କଲବଲ ଛଟପଟ ହଉଥିଲା, ମରିଗଲା। ଓହ, ଆମେ ଖୁସି ହେଇଯାଉଛେ, ଲୋକଟା ମରିଗଲା, ତରିଗଲାକୁ ଯୋଉ ଦୁଃଖ ପାଉଥିଲା, ଓହ ଅକଥନୀୟ ଦୁଃଖ, ଆଖିରେ ଦେଖି ହଉନଥିଲା, ଯା ମରିଗଲା, ଯାଉ ଗଲା, ଭଲ ହେଲା। ଏଇଟାକୁ ଯେମିତି ଆମେ ଭଲ ହେଲା ବୋଲି କହୁଛେ, ମୋକ୍ଷଟା ଗୋଟେ ସେଇଭଳିଆ ଜିନିଷ। କେବଳ ସେଥିରେ ଏଇଟା ବିଚାର କରାଯାଏ ଯେ ଭଲ ବୋଲି, ବାରମ୍ବାର ଯୋଉ ଜନ୍ମ ମୃତ୍ୟୁ ଯନ୍ତ୍ରଣା ଭୋଗ କରୁଛେ, ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଚକ୍ର, ଏଇଟା ରୋକା ହେଇଗଲା। ଆଉ କୋଉଟା ଲାଭ ହେଲା? କିଛି ଲାଭ ହେଇନି, କିଛି ଲାଭ ହେଇନି ମୋକ୍ଷରେ। ଏଇଟା ରୋକା ହେଇଗଲା। କିଛି ଦୁଃଖ ଯନ୍ତ୍ରଣା ଥିଲା, ଜନ୍ମ ମୃତ୍ୟୁ ଦୁଃଖ ଭୋଗ ହଉଥିଲା, ସେଟାକୁ ଚେକ୍ କରିଦିଆଗଲା। କଲବଲ ଛଟପଟ ହଉଥିଲା, ରୋଗ ଶଯ୍ୟାରେ ପଡ଼ିକିରି 2 ବର୍ଷ ହେଲା, ନାନା ପ୍ରକାର ଯନ୍ତ୍ରଣା ଭୋଗୁଥିଲା, ସେଟା ବନ୍ଦ ହେଇଗଲା ମୃତ୍ୟୁରେ। ମୃତ୍ୟୁ ହେଇଯିବାରୁ ସେଟା ଭଲ ହେଇଗଲା। ଏତିକି ସିନା, ଆଉ ସେ ବୈକୁଣ୍ଠକୁ ପଳେଇଲା ନା ଇନ୍ଦ୍ର ହେଇଗଲା ଯାଇକିରି ସ୍ୱର୍ଗରେ। ଏଇଥିପାଇଁ ଆମେ ଖୁସି ହଉନୁ, ତା ଯନ୍ତ୍ରଣାଟା କମିଗଲା ବୋଲି, ତା ମୃତ୍ୟୁଟାକୁ ଆମେ କଲ୍ୟାଣ କର ବୋଲି ଭାବୁଛୁ, ହଁ ଭଲ ହେଲା।
କଣ ଭଲ ହେଲା ରେ? ବୈକୁଣ୍ଠ ଗଲା ନା ଆମେ କହିପାରିବୁନି। ସ୍ୱର୍ଗରେ ଇନ୍ଦ୍ର ହେଲା ନା ନାଇଁ ଆମେ କହିପାରିବୁନି। ପିତୃପୁରୁଷରେ ଯାଇକିରି ବସିଛି ଅର୍ଜମା ରୂପରେ, ମହାନ ପିତୃ ରୂପେ ନା ନାଇଁ ସେ କଥା ଆମେ କହିପାରିବୁନି। ନର କୁଆଡ଼େ ଗଲା କି ନା ସେ କଥା ମଧ୍ୟ କହିପାରିବୁନି, କୁଆଡ଼େ ଗଲା କହିପାରିବୁନି। ଆଉ କଣ ଭଲ ହେଲା ନା ଆଜ୍ଞା, ଯୋଉ କଲ ଗଲ ଛଟପଟ ହଉଥିଲା ସେଥିରୁ ତାଙ୍କ ଉଦ୍ଧାର ହେଇଗଲା। ଏ ଯୋଉ ଜନ୍ମ ମୃତ୍ୟୁ ଚକରେ ଘାଣ୍ଟି ଚକଟ ହଉଥିଲା ସେଥିରୁ ତ ଉଦ୍ଧାର ହେଇଗଲା। ବୁଝନ୍ତୁ ମୋକ୍ଷର ସ୍ୱରୂପଟା କଣ, ଏତିକି ହିଁ ମୁଖ୍ୟ। ହେଲେ କଣ ସୁଖ ପାଉନି? ସୁଖ ପାଉନି? ମୋକ୍ଷ ହେଲେ କିଛି ସୁଖ ନାହିଁ ନା? ମୋକ୍ଷ ହେଲେ କୌଣସି ସୁଖ ଥିଲା ଭଳିଆ ଦୁଶୁନି। ଯଦି ନିର୍ବାଣ ବୋଲି କହିବ, ନିର୍ବାଣ ପ୍ରାପ୍ତ ହେଲା, ଆଉ କି ସୁଖ ରହିଲା? କେତେକ ଶାସ୍ତ୍ରରେ କୁହାହଉଛି ବ୍ରହ୍ମାନନ୍ଦ ବୋଲି। ମୁଖ୍ୟ ମୁଖ୍ୟ ଶାସ୍ତ୍ର ମାନେ କହୁଛନ୍ତି ବ୍ରହ୍ମାନନ୍ଦ ଭୋଗ କରୁଛି ବୋଲି। ହଁ, ବ୍ରହ୍ମାନନ୍ଦ ଭୋଗ କରୁଛି ଯେ ଆଗ ଦେଖଟି ସେ ଅଛି କି? ସେ ଅଛି କି? ସମୁଦ୍ର ଭିତରେ ପଶିଛି ଯେ ପାଣି ପିଉଛି କି? ଏଟା କଣ ଯେ ନା ଲୁଣରେ ତିଆରି ପ୍ରତିମାଟେ। କୋଉଠି ପଶିଲା? ସମୁଦ୍ରରେ ପଶିଲା। ଆଉ ତ ମିଳେଇ ତ ଗଲା ତା ଦେହରେ। ଯଦି ମୁଖ୍ୟ କହିଲେ ବିଲୀନ ହୋଇଯିବା হয়, ତାହେଲେ ସେ ଅଛି କି ଯାଉ ପାଣି ପିଇବ, ମାଛ ଧରିବ? ସମୁଦ୍ର ଭିତରେ ପଶିକିରି ରତ୍ନ ଉଠଉଛି। ଲବଣର ପିତୁଳା ସମୁଦ୍ର ମଧ୍ୟ ପ୍ରବେଶ କରି ରତ୍ନ ଉତ୍ତୋଳନ କରୁଛି କି? ନା ନାଇଁ କରୁନି। କାହିଁକି ନା କୁଆଡେ ତ ଗଲା ଆଉ ଦୁଶୁନି, ଆଉ କୁଆଡେ ଗଲା ଆଉ ଦୁଶୁନି, ଆଉ ଯେତେ ଖୋଜିଲୁ ଆଉ ତା ସତ୍ତା ନାହିଁ ଭିତରେ, ପାଣିରେ ମିଳେଇଗଲା। ସମୁଦ୍ର ପାଣିରେ କେତେ ଲୁଣ ଥିଲା, ସେ ଲୁଣ ସେଥିରେ ଇଏ ମଧ୍ୟ ମିଳେଇଗଲା, ନାଇଁ କି? ଯଦି ଏଇଭଳିଆ ମୋକ୍ଷଟା হয়, ଫାଇଦାଟା କଣ ହେଲା? ଏଇଭଳିଆ ହେଲେ ଫାଇଦାଟା କଣ ହେଲା? ଜୀବେର ସ୍ୱଭାବ ଯତ ଶୁଭାଶୁଭ କର୍ମ, ସେ ହୟ ଜୀବେର ଏକ ଅଜ୍ଞାନତମ ଧର୍ମ। ଅଜ୍ଞାନତମେର ନାମ କହିଏ କୈତବ, ଭୁକ୍ତି ମୁକ୍ତି ସ୍ୱର୍ଗ ବାଞ୍ଛା ଆଦି ଏଇ ସବ। ତାର ମଧ୍ୟେ ମୁକ୍ତି ହୟ କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ। ଏ ସିଦ୍ଧାନ୍ତଟା ସମସ୍ତେ ସହଜରେ ବୁଝିପାରନ୍ତିନି। ବହୁତ ଥର ଆମର ଏଇଟା ଆଲୋଚନା ହଉଛି। ଆମେ ଖାଲି ବିକଳ ହେଇ ଜଗନ୍ନାଥ ମୋକ୍ଷ କରିଦିଅ, ମୋକ୍ଷ କରିଦିଅ, ମୋକ୍ଷ କରିଦିଅ ମାଗୁଛୁ। କିନ୍ତୁ ମୋକ୍ଷ କଲେ ଆମର ଫାଇଦାଟା କଣ ହେଲା? ମୋକ୍ଷଟା ମଧ୍ୟ ସ୍ୱାର୍ଥର ଶେଷ ସୀମା। ତାର ମଧ୍ୟେ ମୋକ୍ଷ ହୟ ମୁକ୍ତି ହୟ କୈତବ ପ୍ରଧାନ। ମୋକ୍ଷ କରିଦିଅ କହିଲେ ମୁଁ କେମିତି ଉଦ୍ଧାର ହେଇଯିବି ସଂସାରରୁ? କଷିକିରି ଚାପଡ଼େ ମାରିଲେ ପ୍ରହ୍ଲାଦ ଯେତେବେଳେ ନୃସିଂହଙ୍କୁ ସ୍ତବ କରୁଛନ୍ତି, ତମକୁ ଲଜ୍ଜା ଲାଗୁନି? ପ୍ରାୟେଣ ଦେବ ମୁନୟ ସ୍ୱବିମୁକ୍ତି କାମ, ନିଜ ମୁକ୍ତି ପାଇଁ ଲାଗି ପଡିଛ, ନ ପରାର୍ଥ ନିଷ୍ଠା। ଏ ଭାଗବତ କେମିତି ଶାସ୍ତ୍ର? ପ୍ରାୟେଣ ଦେବ ମୁନୟ, ଏ ମୁନି ଋଷି ଗୁଡାକ ସ୍ୱବିମୁକ୍ତି କାମ ମୌନଂ ଚରନ୍ତି ବିଜନେ, ଅରଣ୍ୟ ଭିତରେ ବସିକିରି ଖାଲି ତପସ୍ୟା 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 ତପସ୍ୟାରେ ଲାଗିଛନ୍ତି। କଣ ପାଇଁ ଲାଗିଛ ଏଠି? ଏତେ କଲବଲ ଛଟପଟ ପରିଶ୍ରମ କରୁଛ ନା ମୁକ୍ତି ପାଇବାକୁ? କିଏ ମୁକ୍ତି ହବ? ନା ମୁଁ ମୁକ୍ତି ହେବି। ତମେ ମୁକ୍ତି ହେଲେ କୋଉଠି ହେଇଗଲା ସଂସାରର? ସମାଜର କଣ କଲ୍ୟାଣ ହେଇଗଲା? ଆରେ ସମାଜର କଣ କଲ୍ୟାଣ ହେଇଗଲା ତମେ ମୁକ୍ତ ହେଇଗଲେ? ନ ପରାର୍ଥ ନିଷ୍ଠା। ତମେ ଅନ୍ୟମାନଙ୍କ ପାଇଁ କଣ ଆଦର୍ଶ ଛାଡ଼ି ଦେଇଗଲ? କି ବସ୍ତୁ ଅନ୍ୟମାନଙ୍କ ସଂସାରରେ ମନୁଷ୍ୟ ଦେହ ଧରି ଲାଭ ଜନ୍ମ ହେଇଛ, କିଛିଟା ପରୋପକାର କରିଦିଅ। ବୁଝିପାରିଲେ ନା? ଏତାଦୃଶ ଯୋଉ ମୁଖ୍ୟଟାକୁ ଛାଡ଼ି ଧର୍ମ ଗଲା, ଅର୍ଥ ଗଲା। ଆମେ ଏଇଠୁ ଯାଇଥିଲେ ସିଆଡ଼େ। ଧର୍ମ ଗଲା, ଅର୍ଥ ଗଲା, କାମ ଗଲା, ମୋକ୍ଷ ଗଲା, ଆଉ ଗୋଟିଏ ରହିଲା ଧର୍ମ। ଏ ଧର୍ମଟା ଅନେକ ସମୟରେ କଲ୍ୟାଣକର। ଧର୍ମଟା ଅନେକ ଦୃଷ୍ଟିରୁ କଲ୍ୟାଣକର। ଧର୍ମାଚରଣ କରିଦେଲେ, ଧର୍ମ କାହାକୁ କହନ୍ତି? ଶ୍ରୀମଦ ଭାଗବତ ଧର୍ମର ବଡ ବ୍ୟାପକ ଶବ୍ଦଟି, ବଡ ବ୍ୟାପକ ଶବ୍ଦ, ବ୍ରହ୍ମଠୁ ଆହୁରି ବ୍ୟାପକ ଏଇ ଧର୍ମ। କୋଉଟାକୁ ଆମେ ଧର୍ମ ବୋଲି କହିବା? ଯାହା ହଉ, ମୋଟାମୋଟି ଶ୍ରୀମଦ ଭାଗବତ ନିର୍ଣ୍ଣୟ କରୁଛନ୍ତି ଯମଦୂତ ମାନଙ୍କର ମୁହଁରେ, ବେଦ ପ୍ରଣିହିତ ଧର୍ମ ହ୍ୟଧର୍ମ ତତ ବିପର୍ଯ୍ୟୟ ସାକ୍ଷାତ ନାରାୟଣ ବେଦ ସ୍ୱୟମ୍ଭୂରିତି ଶୁଶ୍ରୁମ। ଇତି ଶୁଶ୍ରୁମ। ଯମଦୂତ ମାନେ ବିଷ୍ଣୁଦୂତକୁ କହୁଛନ୍ତି ତାଙ୍କର ପ୍ରଶ୍ନର ଉତ୍ତରରେ, ସେ ପଚାରିଲେ ନା ଧର୍ମ କଣ ଚଣ୍ଡାଳେ କହ। ପ୍ରଥମେ ପଚାରିଲେ ତୁମେ କିଏ ରେ, ଆମ ଅଜାମିଳକୁ ତମେ ନେଇଯାଉଛ? ଆଜ୍ଞା ଏଇଟା ଆପଣଙ୍କର, ଆପଣ କଣ କେଡ଼େ ସଫାସୁତୁରା ଦେଖୁଛନ୍ତି, ସର୍ବିଚାରୁ ଚତୁର୍ଭୁଜା, କନକ କିରୀଟ କୁଣ୍ଡଳ ଯୁକ୍ତ, ମନୋହର କୌସ୍ତୁଭ ମଣ୍ଡିତ, କି ସୁନ୍ଦର ବପୁ ବିମଳ ବପୁ ତୁମମାନଙ୍କର, ଦେବଦୂତ ଭଳିଆ ଆପଣମାନେ ଦୁଶୁଛନ୍ତି। ଇଏ ଚଣ୍ଡାଳ ଅଜାମଳଟା ପାତକି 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 ମହାପାତକି ଅତି ପାତକି, ତା ଉପରଠୁ ପାତକି, ତାଠୁ ଆହୁରି ପାତକି। ଏଇଟା କଣ ଆପଣ ଆମ ଲୋକ ବୋଲି କହୁଛନ୍ତି ନା? ଏଇଟା ଆମ ଲୋକଟା, ଆମେ ତାର ବିକଳ ଡାକ ଶୁଣିକିରି ଦୌଡ଼ି ଆସୁଛୁ। ତୁମେ କିଏ ସେ, କାହିଁ ତାକୁ ବାନ୍ଧିଛ? ଫେଡ଼ା ଛିଟେଇ ଦେଲେ ସାଙ୍ଗେ ସାଙ୍ଗେ ଡରିକିରି ଯମଦୂତ ମାନେ। କିଏ ତୁମେ? ନା ଆଜ୍ଞା ଆମେ ଧର୍ମରାଜାଙ୍କ ଦୂତ। ହେ, ତମେ ଗୁଡାକ ଧର୍ମରାଜାଙ୍କର ଦୂତ? ଧର୍ମରାଜାଙ୍କର ଦୂତ ହେଲେ ତମେ ଧର୍ମ ବୋଲି ତ କଣ ଜାଣିଥିବ ନା? ହଁ ଆଜ୍ଞା, ଆମେ 6 ମାସ ଲେଖେ ପ୍ରଥମେ ଇନିସିଆଲ ଟ୍ରେନିଂ ନେଇଛୁ ଧର୍ମ ସମ୍ବନ୍ଧରେ, ଆଉ ଇନିସିଆଲ ବେଶୀ କୋର୍ସ ଅଛି ମଝିରେ ମଝିରେ। ତ ପଢିଛ ଧର୍ମ ବୋଲି କଣ? ନା ହଁ ଆଜ୍ଞା, ଏବେ ମଧ୍ୟ ନୋଟ ଖାତା ଅଛି ଆମ ପାଖରେ ଧର୍ମ ବିଷୟରେ। ହଁ, ଧର୍ମ କଣ କହ? ଯଦି ଧର୍ମ କଣ ତମେ ଜାଣିଛ, ଧର୍ମ କଣ କହ? ଉତ୍ତର ଦଉଛନ୍ତି ବିଷ୍ଣୁଦୂତ ମାନଙ୍କ ଯମଦୂତ ମାନେ, ବେଦ ପ୍ରଣିହିତ ଧର୍ମ। ବେଦ ଯାହା ପ୍ରଣୟନ କରିଛନ୍ତି, ଧର୍ମ ବୋଲି ନିର୍ଣ୍ଣୟ କରିଛନ୍ତି, ସେଗୁଡ଼ା ହଉଛି ଧର୍ମ। ଧର୍ମ ତତ ବିପର୍ଯ୍ୟୟ, ତାର ଓଲଟା ଗୁଡାକ ଅଧର୍ମ। କାହିଁକି ବେଦ କହିଦେଲେ ହେଇଯିବ ସେଟା ଧର୍ମ ବୋଲି? ନା ହଁ ଆଜ୍ଞା ହବନି। ନା କାହିଁକି? ନା ସାକ୍ଷାତ ନାରାୟଣ ବେଦ, ନାରାୟଣ ହିଁ ବେଦ ରୂପେ ପ୍ରକାଶ ପାଇଛନ୍ତି। ତେଣୁ ଯାହା ସେଥିରେ ଲେଖାଯାଇଛି ଧର୍ମ, ଏଗୁଡାକ କର, ଏଗୁଡା କର, ଏଗୁଡାକ କର, ଏଗୁଡା କର, ପ୍ରାତଃ ସ୍ନାନ କର, ସତ୍ୟ ଭାଷଣ କର, ଦେବ ଦର୍ଶନ କର, ପର ସେବା କର, ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟାବାନ ହୁଅ, ପିତାମାତାଙ୍କୁ ସେବା କର, ସେମାନଙ୍କ ପ୍ରତି ଭକ୍ତିବାନ ହୁଅ, ଅଳ୍ପ ଆହାର କର, ସଂଯତ ଚିତ୍ତ ହୁଅ, ମଧୁର ଭାଷୀ ହୁଅ, ଯାହା କହିଛନ୍ତି ଗୋଟା ଧର୍ମ। ୟାର ଓଲଟା ଗୁଡାକ ଅଧର୍ମ। ଆଚ୍ଛା, ଯଦି ବେଦ ଯାହା ନିର୍ଣ୍ଣୟ କରିଛନ୍ତି କହିବାକୁ ସେଗୁଡାକ ଧର୍ମ ହୁଏ, ଏ ଧର୍ମର ଆଚରଣ କଲେ କଣ ମିଳିବ? ଧର୍ମ ଆଚରଣ କଲେ ଏଇଟା ସୁନିଶ୍ଚିତ ଯେ, ଧର୍ମ ଆଚରଣ କଲେ ଏଇଟା ସୁନିଶ୍ଚିତ ଯେ ବହୁତ ସୁଖ ମିଳିବ। ଇହଲୋକ ଓ ପରଲୋକ ଉଭୟରେ ସୁଖ ମିଳିବ। ଧର୍ମ ଆଚରଣ କଲେ ସୁଖ ମିଳିବ। ତ ସଂସାରର ଦୁଃଖ ଗୁଡାକ କମି କମିଯିବ। ଧର୍ମାଚରଣକାରୀକି ତାକୁ ଅନ୍ନପୁଞ୍ଜି ଅଭାବ ହବନି, ତାର ଆତ୍ମସମ୍ମାନ ଅଭାବ ହବନି, ସମାଜରେ ତାର ଗୋଟେ ମର୍ଯ୍ୟାଦା ଥିବ, ତାର ଅନେକ ପ୍ରକାରର ସୁଖ ଭୋଗ ଧର୍ମରୁ ମିଳେ। ଯାବତୀୟ ସୁଖ ଧର୍ମରୁ ହିଁ ଉତ୍ପନ୍ନ। ଯେମିତି ପାପରୁ ଯାବତୀୟ ଦୁଃଖ ଉତ୍ପନ୍ନ, ସେମିତି ଯାବତୀୟ ସୁଖ, ଯେତେ ପ୍ରକାରର ସୁଖ ଅଛି ସବୁଗୁଡାକ ଧର୍ମରୁ ହିଁ ଉତ୍ପନ୍ନ। ଅତଏବ ଇହଲୋକରେ କେବଳ ନୁହେଁ, ଦେହତ୍ୟାଗ କରି ପରଲୋକକୁ ଗଲେ ସ୍ୱର୍ଗଲୋକ ଆଦିରେ ମଧ୍ୟ ଦେବତାମାନେ ଆଦର ସ୍ୱାଗତ କରିକିରି ନେବେ, ଉତ୍ତମ ଆସନରେ ବସେଇବେ। ଆସ ଆସ ହେ ପୁଣ୍ୟାତ୍ମା, ବହୁତ ପୁଣ୍ୟ ତମେ କରିଛ, ଜୀବନରେ ବହୁତ ଧର୍ମାଚରଣ କରିଛ, ବେଦର ନିର୍ଦ୍ଦେଶ ଅନୁସାରେ ସମସ୍ତ କର୍ମ କରିଛ, ଆସ ଆସ ଆମ ସାଥିରେ ବସିବ, ଆମ ସାଥିରେ ଖେଳିବ, ଆମ ସାଥିରେ ଖାଇବ, ଆମ ଦଳ ଭିତରେ ରହିବ, ଦେବଲୋକରେ ଦେବତା ଭାବରେ ତୁମକୁ ପୂଜା କରିବେ, ଏଇ ଅପ୍ସରା ମାନେ ତୁମର ସେବା କରିବେ, ଏ ବିମାନରେ ତୁମେ ବିଚରଣ କରିବ, ତୁମର ମୃତ୍ୟୁ ହବନି, ବ୍ୟାଧି ହବନି, ଶୋକ ହବନି, ଦୁଃଖ ହବନି, କ୍ଷୁଧା ନାହିଁ, ତୃଷା ନାହିଁ, ଏମିତି ଏକ ଆନନ୍ଦମୟ ପରମାର୍ଥିକ ସୁଖ ଏଗୁଡାକ। ପରମାର୍ଥିକ ନୁହଁ, ଭୁଲ କହିଲି, ପରକାଳର, ଇହକାଳ ଆଉ ପରକାଳ କି ସୁଖ ମିଳିବ। ଏ ସୁଖ ଗୁଡା ତ କ୍ଷୟଶୀଳ, ଏ ସୁଖ ଗୁଡା ତ ଧର୍ମାନୁସାରେ ପୁଣ୍ୟାନୁସାରେ କ୍ଷୟ ହେଇଯିବ। ଗୋଟେ ସୁଖ ଇହଲୋକର ସୁଖ ହଉ କି ପରଲୋକର ସୁଖ ହଉ, ଏଗୁଡ଼ା ଭୋଗ ହଉଛି ମାନେ ବ୍ୟାଙ୍କରୁ ପଇସା ଆଣି ଖର୍ଚ୍ଚ କଲା ଭଳିଆ ହଉଛି। ଯୋଉଗୁଡାକ ପୁଣ୍ୟ କଲାବେଳେ, ମର୍ତ୍ତ୍ୟରେ ଧର୍ମ କଲାବେଳେ ସଞ୍ଚୟ କରାହେଇଥିଲା, ସେଗୁଡାକ ସୁଖ ରୂପରେ ବର୍ତ୍ତମାନ ଭୋଗ ହଉଛି। ଯେତେବେଳେ ମୂଳ ସରିଯିବ, ଆଉ ତ ବ୍ୟାଙ୍କ ବାଲା ଭିତରେ ପୁରେଇ ଦେବେନି, ତମ ଖାତା ନେଇ ପଳା।
ଚେକ୍ ବହି ଫେରେଇ ଦେ କହିବେ। ହଁ, ସତ ଯେ ସୁଖ ଭୋଗଟା ଧର୍ମାଚରଣର ମୁଖ୍ୟ ଫଳ ନୁହେଁ। ଧର୍ମାଚରଣର ସୁଖ ଭୋଗଟା ମୁଖ୍ୟ ଫଳ ନୁହେଁ, ମୁଖ୍ୟ ଫଳ ନୁହେଁ। ଆଉ ଇହଲୋକ ପରଲୋକରେ ଯେ ପ୍ରଚୁର ସୁଖ ମିଳୁଛି, ଏଇଟା ମୁଖ୍ୟ ଫଳ ନୁହେଁ। ଆଉ ତାହେଲେ କଣ ମୁଖ୍ୟ ଫଳ ଧର୍ମାଚରଣର? ନା, ଧର୍ମାଚରଣ କଲେ ସିଆଡ଼େ ସୁଖ ଭୋଗ ତ ହଉଥିବ, ଇଆଡ଼େ ଚିତ୍ତ ଶୁଦ୍ଧ ହଉଥିବ। ଜନ୍ମା ଜନ୍ମାନ୍ତରର ଯୋଉ ସଂସ୍କାର ପଡ଼ିଯାଇଥିଲା, ଭଲ ମନ୍ଦ ଉଭୟ ସଂସ୍କାର ମିଶିକି ରହିଛି, କୋଟି କୋଟି କର୍ମ କରିଛେ, କୋଟି କୋଟି କର୍ମର ସଂସ୍କାର ଗୁଡାକ ରହିଛି। ଧର୍ମାଚରଣ କଲେ ଗୁଡା କ୍ଷୟ ହୁଏ। ସିଆଡ଼େ ତ ସୁଖ ଭୋଗ ହବ ଫଳ ସ୍ୱରୂପ, ଇଆଡ଼େ ଚିତ୍ତଟା ଅନ୍ତଃକରଣଟା ନିର୍ମଳ ହବ, ଶୁଦ୍ଧ ହବ। ଏମିତି ପୁଣ୍ୟ କର୍ମ କରୁ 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 ଯଦି ଚିତ୍ତଟା ସମ୍ପୂର୍ଣ୍ଣ ସଫା ହେଇଗଲା, କିମ୍ବା କିଛି କିଛି ସଫା ହେଲା ବେଳକୁ ଭାଗ୍ୟବଶତଃ ଯଦି ଗୋଟେ ସତସଙ୍ଗ ମିଳିଗଲା, ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପାୟ ପାୟ ଭକ୍ତିଲତା ବୀଜ, ଗୋଟେ ସତ୍ସଙ୍ଗ ଯଦି ମିଳିଗଲା, ତାହେଲେ ଏଇ ଇହକାଳ ପରକାଳର ଭୋଗ ପିପାସାଟାକୁ ଛାଡ଼ିଦେଇ ଏଗୁଡ଼ା ଦରକାର ନାହିଁ ରେ ବୋଲି ସେ ପରମାର୍ଥ ଲାଇନରେ ପଶିଯିବ, ତ୍ୟାଗ ଲାଇନରେ ପଶିଯିବ। ଭୋଗ ଲାଇନକି ଛାଡ଼ି ଦେଇକରି ତ୍ୟାଗ ଲାଇନରେ ପଶିଯିବ। ଏଇଟା ହଉଛି ଧର୍ମର ପ୍ରକୃତ ଫଳ। ଏଇଟା ହଉଛି ଧର୍ମର ପ୍ରକୃତ ଫଳ। ଧର୍ମାଚରଣ କରୁ କରୁ, ବୈଦିକ ଧର୍ମାନୁଷ୍ଠାନ କରୁ କରୁ ସୁଖ ଭୋଗ ତ ହଉଥିବ, ତା ସହିତ ଯୋଉ ଚିତ୍ତ ଶୁଦ୍ଧ ହଉଥିବ, ଚିତ୍ତଟା ଯଦି ଟିକେ ଭଲ କରି ଶୁଦ୍ଧ ହେଇଯାଇଥିବା ସମୟକୁ ଗୋଟେ ସତ୍ସଙ୍ଗ କୁଆଡୁ ଜୁଟିଗଲା, କିଏ ଜଣେ ସାଧୁଙ୍କର କୃପା ହେଇଗଲା କି ଦର୍ଶନ ହେଇଗଲା, କିଏ ସେ କହିଲେ ବେଟା ଆଚ୍ଛା ରହୋ, ମୁଣ୍ଡରେ ହାତ ଥୋଇ ଆଶୀର୍ବାଦଟେ କରିଦେଲେ, ଆମେ ମୁଣ୍ଡିଆଟେ ମାରିଲେ ସାଧୁ ଜଣେ ବୋଲି, ବେଟା ଆଚ୍ଛା ରହୋ, ଯାଅ ତ ଏକ ଗ୍ଲାସ ଜଲ ପାନି ले आओ ପିଏଙ୍ଗେ। ଆମେ ପାଣି ଗ୍ଲାସ ଆଣି ଆଜ୍ଞା ଆଜ୍ଞା ବୋଲେ ଲୋକସ୍ଥ କହି ବଡ଼ ଭକ୍ତି ସହକାରେ ଦେଲୁ, ପିଇଦେଲେ। ଓ जीता रहो बेटा, बड़ा आराम लगा, ଯା। ସନ୍ତୋଷରେ ସେ କହିଦେଲେ, ହେଇଗଲା ପରମାର୍ଥ ଲାଇନ। ଆଉ କଣ, ଏପଟଟା ବନ୍ଦ ହେଇଯିବ, ସେପଟଟା ଖୋଲିଯିବ। ଆଉ ପରମାର୍ଥ ଲାଇନ ଖୋଲିଗଲେ ସ୍ୱର୍ଗକୁ ଟପିକିରି ପଳେଇଲା, ଯିବ ଉପରକୁ। ସ୍ୱର୍ଗ ଭିତରେ ଇହକାଳ ପରଲୋକର ସୁଖ ଟପିକିରି ଉପରକୁ ପଳେଇଲା, ଜନଲୋକ, ତପଲୋକ, ମହଲ୍ଲୋକ, ବ୍ରହ୍ମଲୋକ ପାର ହେଇ ମାୟା ବ୍ରହ୍ମାଣ୍ଡ ଭେଦ କରିଗଲା। ମାୟାଟାକୁ ପାର ହେଇଯିବାଟାକୁ କୁହାଯାଏ ମୋକ୍ଷ। ବ୍ରହ୍ମଲୋକ ଟପିକିରି ଯେ ଆରପଟକୁ ପଳେଇଲା, ସେଇଟାକୁ ହିଁ ମୋକ୍ଷ କୁହାଯାଏ। ତ୍ରିଗୁଣଟା ଭିତରେ ଅଛି ତ, ତ୍ରିଗୁଣକୁ ବ୍ରହ୍ମଲୋକକୁ ଟପିକିରି ଆରପଟକୁ ପଳେଇଲା, ପରମାର୍ଥ ଜଗତକୁ, ଚିନ୍ମୟ ଜଗତକୁ। ଆଉ କଣ, ସିଆଡ଼କୁ ପଳେଇଲେ ସେ ବୈକୁଣ୍ଠକୁ ଯାଇପାରେ, ଗୋଲୋକକୁ ଯାଇପାରେ। ତାର ଏଠି ନିର୍ଭର କରୁଛି କେବଳ ସତ୍ସଙ୍ଗ ଉପରେ। ସେ ଯେତିକି ଯେତିକି ସତ୍ସଙ୍ଗ କରୁଥିବ ଗୋଲୋକ ପର୍ଯ୍ୟନ୍ତ ପଳେଇବ। ଆଉ ଟିକେ ସତ୍ସଙ୍ଗ କମ ହେଇଥିଲେ ବୈକୁଣ୍ଠ ପର୍ଯ୍ୟନ୍ତ ଯିବ। ଆଉ ଟିକେ ସତ୍ସଙ୍ଗ କମ ହେଇଥିଲେ ଶ୍ୱେତଦ୍ୱୀପ ଇତ୍ୟାଦିରେ ଯୋଉଠି ଭଗବାନ ଶୟନ କରିଛନ୍ତି, ଅନନ୍ତ ଶୟନ ପ୍ରଭୃତି, ସେଇ ସ୍ଥାନରେ ଅଦୃଶ୍ୟ ଜୀବଟିଏ ହିଁ ରହି ଭଗବତ ଆନନ୍ଦ ଭୋଗ କରୁଥିବ। ଏ ଉପରକୁ କାଟିକିରି ପଳେଇବା, ଏଇଟା ନା ହଉଛି ପ୍ରେମ। ଏଇଟା ହଉଛି ପଞ୍ଚମ ପୁରୁଷାର୍ଥ। ଏଟା ସମସ୍ତେ ପାଆନ୍ତିନି ବୋଲି ସଂସାର ଜୀବମାନଙ୍କୁ ଏଇଟା କୁହାହେଇନି, ଚାରି ପୁରୁଷାର୍ଥ ବୋଲି କୁହାହେଇଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇଟା ଏକ୍ସେପସନାଲ ଜିନିଷ। ଡକ୍ଟରେଟ ସମସ୍ତଙ୍କୁ ମିଳେ ନା, ଏମଏ ପର୍ଯ୍ୟନ୍ତ ସମସ୍ତେ ଘୋଷାଡ଼ି ହେଇକିରି ପଳାନ୍ତି। ହଁ, ଗ୍ରାଜୁଏଟ ସରିଗଲା, ଗ୍ରାଜୁଏସନ ପରେ ହଁ ତା ଉପରକୁ ପଳାନ୍ତି, କଣ ସେଟାକୁ କହନ୍ତି, ପୋଷ୍ଟ ଗ୍ରାଜୁଏଟ ପଳାନ୍ତି ଉପରକୁ। ହଁ, ଏମଏ ହେଇଗଲା, କିନ୍ତୁ ଡକ୍ଟରେଟ କରିବା, ଏମଫିଲ କରିବା, ସେଇଟା ସହଜ କଥା ନୁହଁ। ସେଇଟା ଗୋଟେ ଏକ୍ସେପସନାଲ ବିଦ୍ୟା, ହାଟା ସମସ୍ତଙ୍କୁ ମିଳିବନି। ସେମିତି ଯିଏ ସୌଭାଗ୍ୟବାନ ଲୋକ ହୋଇଥିବ, ଗାଇଡଙ୍କ ଅଧୀନରେ ରହି ଠିକ ଠିକ ଶାସ୍ତ୍ର ଭିତରେ ରହି ଥିସିସଟିଏ ତିଆରି କରିଦେଇ ପାରିବ ଓ ସେଇ ଥିସିସଟା ମଧ୍ୟ ପ୍ରମାଣିତ ହୋଇଯିବ ଯେ ଗୃହୀତ ହୋଇଯିବ, ହଁ ହଁ ଠିକ ବୋଲି, ତାହେଲେ ସେ ଡକ୍ଟରେଟ ପାଇଗଲା। ଠିକ ସେଇଭଳିଆ ସେଇଟାକୁ ଯୋଗ୍ୟତା ବା ଶିକ୍ଷା ଭିତରେ ନିଆଯାଉନି। ଏମଏ ପର୍ଯ୍ୟନ୍ତ ଏକାଡେମିକାଲ ଶିକ୍ଷା ମାତ୍ର, ଏକାଡେମିକାଲ ଶିକ୍ଷା। ମାଇନର ପଢିଲା, ମାଟ୍ରିକ ପଢିଲା, ଏଫଏ ପଢିଲା, ଆମ ପୂର୍ବରୁ ଥିଲା ଏଫଏ।
ଆମ ନନା ପ୍ରଭୃତି ଏଫେ ପଢିଥିଲେ, ଆମେ ପଢିନୁ। ଆମ ବେଳକୁ ସବୁ ଆଇଏ ବିଏ ହେଇଗଲାଣି। ଆଇଏ ସରିଲା, ବିଏ ସରିଲା, ଏବେ ତ ପ୍ରତିବର୍ଷ ବଦଳୁଛି ଗୁଡାକ, ତେଣୁ ଆଉ ମନେ ରହୁନି, ଆଉ ଘୋଷି ହଉନି। ଶିକ୍ଷା ନୀତି ପ୍ରତିବର୍ଷ ଏଗୁଡାକୁ ବଦଳେଇକିରି କେତେବେଳେ 10ରେ 5 ମିଶେଉଛି, କେତେବେଳେ 3 ମିଶେଉଛି, କେତେବେଳେ 2 ଫେଡ଼ି ଦଉଛି, କେତେବେଳେ 1, କେତେବେଳେ 10ରେ ହରି ଦଉଛି, ଏମିତି କଣ ଗୋଟେ କରୁଛନ୍ତି। ଏଇଟା ଇଲେକ୍ସନ ଉପରେ ନିର୍ଭର କରୁଛି। ଛାଡ଼ନ୍ତୁ। ତ ବିଏ ସରିଲା, ତାପରେ ଏମଏ ପଢିଗଲେ ମାଷ୍ଟର। ଆଉ କିଏ ହିଷ୍ଟ୍ରିରେ ମାଷ୍ଟର, କିଏ ମ୍ୟାଥମେଟିକ୍ସରେ ମାଷ୍ଟର, କିଏ ଇକୋନୋମିକ୍ସରେ ମାଷ୍ଟର, କିଏ ପଲିଟିକାଲ ସାଇନ୍ସରେ ମାଷ୍ଟର, କିଏ ଇଂରାଜୀରେ ମାଷ୍ଟର। ସେ ମାଷ୍ଟର ହେଇଗଲା, ଆଉ ତାପରେ ଏଇଟା କୁହନ୍ତି ଏକାଡେମିକାଲ ଶିକ୍ଷା ହେଲା। କିନ୍ତୁ ଡକ୍ଟରେଟଟା ଯେମିତି ଗୋଟେ ଅଲଗା ଜିନିଷ, ତେଣୁ ସେଇଟା ଏକାଡେମିକାଲ ଶିକ୍ଷା ଭିତରେ ବିଚାର କରା ହୁଏ ନା। ଠିକ ତଦ୍ରୂପ ଏ ଯୋଉ ପ୍ରେମ ନାମକ ପଞ୍ଚମ ପୁରୁଷାର୍ଥଟା, ଏଇଟା ଏକାଡେମିକାଲ ଭିତରେ ନ ଆସୁଥିବାରୁ, ବିଶେଷ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନେ ଏଇଟା ପାଉଥିବାରୁ, ଭୋଗର ପଥକୁ ପରିହାର କରି ତ୍ୟାଗ ପଥକୁ ଯାଉଥିବା ଲୋକମାନଙ୍କୁ ଏଇଟା ମିଳୁଥିବାରୁ ଏଇଟାକୁ ଅଲଗା କରି ରଖାହେଇଛି, ଚତୁର୍ବର୍ଗ ଭିତରେ ରଖାହେଇନି। ଚତୁର୍ବର୍ଗଟା କେବଳ ସଂସାରରେ ଆତଯାତ କରୁଥିବା ଜୀବମାନଙ୍କ ପାଇଁ ରହିଛି। ଏ ଯୋଉ ସୌହୃଦ ବୋଲି କହିଲେ ଭଗବାନ, ଏ ସଖୀଗଣ, ଏ ଯୋଉ ପ୍ରଥମ ପ୍ରକାରର ମନୁଷ୍ୟଗଣ, ଏମାନଙ୍କର ଆଚରଣରେ କେବଳ ସ୍ୱାର୍ଥ ସାଧନ ଛଡା ନ ସୌହୃଦ ନ ଧର୍ମ। ନା ଧର୍ମ ଅଛି ନା ସୌହୃଦ ଅଛି। ଧର୍ମ ଆଉ ପ୍ରେମକୁ ଅତି ସଂକ୍ଷିପ୍ତ ଭାବରେ 5-7 ମିନିଟ ଭିତରେ ଆମେ ଆଲୋଚନା କଲେ ତାର ସାର ସ୍ୱରୂପଟା ଧରିପାରିଥିବେ କି ନାହିଁ, ଯିଏ ଯାହା ଧରିଛନ୍ତି। ତ ଭଗବାନ କହୁଛନ୍ତି, ତୁମେ ଯୋଉ କହିଲ ଭଜିଲେ ଭଜନ୍ତି, ଏ ପ୍ରଥମ କ୍ୟାଟେଗୋରୀର ଲୋକ ଗୁଡାକ ଭଜିଲେ ଭଜନ୍ତି, ଏଗୁଡାକ ସମ୍ପୂର୍ଣ୍ଣ ସ୍ୱାର୍ଥପର, କେବଳ ସ୍ୱାର୍ଥ ଉପରେ, ନିଜ ସ୍ୱାର୍ଥ ସାଧନ ଉପରେ ମାନେ ସୁନିବିଷ୍ଟ। ଏମାନେ ନିଜ ସୁଖ ସୁବିଧାଟି କେବଳ ଦେଖନ୍ତି। ସେ ତ ଦେଇଥିଲା, ଆମେ ତାକୁ ଦବା ନା ଆଉ, ନହେଲେ କାଲି ଆଉ ଥରେ ଦବ କି ନାଇଁ? ଯଦି ଦେଇନଥିଲା ତମେ କାହିଁ ଦଉଛ ହେ? ନା, ଏଟା ଭଲ ଲୋକଟା, ପଡ଼ିଶା ଘର ଲୋକଟା, ଆମ ଗାଁର ଲୋକଟା, କାଲିକି ଆମର ଝିଅର ବାହାଘର ଅଛି, ଆମେ ଦେଇଥିଲେ ସିନା କାଲି ଆମକୁ ସେ ଦବ। ଏଟା ଆଗକୁ ନଜର ରଖିଲା, ଯାଚିକିରି ଦିଅନ୍ତି ସମୟ ସମୟ। ହଁ, ଏ ତମର ହାଣ୍ଡି ଡେକ୍ଚି କମ ଥିଲା ବୋଲି କହୁଥିଲ, କଣ ଅସୁବିଧା ସୁବିଧା ଅଛି ତ? ନହେଲେ ଆମ ଘରେ 4 ଖଣ୍ଡ ଅଛି, ନେଇଯାଇଥ 2 ଖଣ୍ଡ। ହଁ, ଆମ ଝିଅର ବାହାଘର ବେଳକୁ ହାଣ୍ଡି ଡେକ୍ଚି ଖୋଜିଲା ବେଳକୁ ସେ ଆମେ ଦାବି କରିପାରିବା, ମୁଁ ଦେଇଥିଲି ତମକୁ ସେତେବେଳେ, ତମେ ମତେ ଦେବନି। ନିଜ ସ୍ୱାର୍ଥ ଉପରେ ମାନେ ସୁନିବିଷ୍ଟ, ଭଜିଲେ ଭଜନ୍ତି। ଯୋଉମାନେ ଭଜିଲେ ଭଜନ୍ତି, ଭଲ ପାଇଲେ ଭଲ ପାଆନ୍ତି, ଭଗବାନ କହୁଛନ୍ତି ହଁ ସମ୍ପୂର୍ଣ୍ଣ ସ୍ୱାର୍ଥାନ୍ଧ। ସେଥିରେ ସେମାନଙ୍କର କୌଣସି ପ୍ରୀତି ସୌହୃଦତା ପଣିଆ ନଥାଏ, ମାନେ ପ୍ରେମ ନଥାଏ କି ଧର୍ମ ମଧ୍ୟ ନଥାଏ। ସମ୍ପୂର୍ଣ୍ଣ ଧର୍ମ ଓ ପ୍ରେମ ବିହୀନ ପଦାର୍ଥ। ଶ୍ୟାମ ସୁନ୍ଦର, ତୁମେ ଏଇ ଧରଣର, ଏଇ ଶ୍ରେଣୀର? ନା, ମୁଁ କାହିଁ ସେମିତି ହେବି, ମୁଁ କାହିଁ ସେମିତି ହେବି, ମୁଁ ସେପରି ନୁହଁ। ତୁମେ ନୁହଁ ପ୍ରଥମ ଶ୍ରେଣୀର ନୁହଁ? ନା। ଆଉ ତାହେଲେ ଦ୍ୱିତୀୟ କି ତୃତୀୟ ଶ୍ରେଣୀର ତମେ? ଭଗବାନ କହୁଛନ୍ତି ଦ୍ୱିତୀୟ ଶ୍ରେଣୀରେ ତମେ କଣ କହିଲ କି? ନା, ଦ୍ୱିତୀୟ ଶ୍ରେଣୀର ଲୋକ ଆମେ ନିର୍ଣ୍ଣୟ କରିଥିଲୁ ନ ଭଜିଲେ ମଧ୍ୟ ଭଜନ୍ତି। ଏମାନେ ତ ଭଜିଲେ କେବଳ ଭଜନ୍ତି, ନ ଭଜିଲେ ମଧ୍ୟ ଭଜନ୍ତି। ସେମାନେ କିଏ? ଭଗବାନ କହୁଛନ୍ତି ଭଜନ୍ତ୍ୟ ଭଜତୋ ଯେ ବୈ କରୁଣା ପିତରୋ ଯଥା ଧର୍ମ ନିରପବାଦୋତ୍ର ସୌହୃଦଞ୍ଚ ସୁମଧ୍ୟମା। ହେ ସୁମଧ୍ୟମା ଗଣ, ଭଜନ୍ତ୍ୟ ଅଭଜତୋ ଯେ ବୈ, ନ ଭଜିଲେ ମଧ୍ୟ ଏଇ ଲୋକ ଗୁଡାକ ଭଜନ୍ତି, ଦ୍ୱିତୀୟ ଶ୍ରେଣୀର ଲୋକ ଗୁଡାକ। କିଏ ନଦେଲେ ମଧ୍ୟ ତାକୁ ଦେଇଥାନ୍ତି, କିଏ କେବେ ସାହାଯ୍ୟ କରେନି ତଥାପି ତାକୁ ସାହାଯ୍ୟ କରନ୍ତି, କିଏ କେବେ ସେବା କରେନି ତାଙ୍କୁ ତଥାପି ସେମାନେ ନିଜ ଆଡୁ ସେବା କରିଥାନ୍ତି, କିଏ କେବେ ତାଙ୍କୁ ସମର୍ଥନ କରେନି ତଥାପି ନିଜ ଆଡୁ ସମର୍ଥନ କରିଥାନ୍ତି। ଏଇ ଏଇ ଯୋଉ ଦ୍ୱିତୀୟ କ୍ୟାଟେଗୋରୀର ଲୋକ ଗୁଡାକ ଭଜନ୍ତ୍ୟ ଅଭଜତ ଅପି, ଅଭଜତ ଭଜି ନଥିବା ଲୋକକୁ ମଧ୍ୟ ଭଜନ୍ତି, ଅଭଜତ ଅପି ଭଜି ନଥିବା ଲୋକକୁ ମଧ୍ୟ ଭଜନ୍ତି, ଅଭଜତ ଅପି ଭଜନ୍ତି, ଭଜନ୍ତେ ଭଜତୁ ଯେ ବୈ ଅତ୍ର ଧର୍ମ ନିରପବାଦ। ଧର୍ମଟା ଏଠି ନିରପବାଦ ଭିତରେ ରହିଛି। ଧର୍ମଟା ଏଠି ଖାଲି ସାଧାରଣ ଧର୍ମ ନୁହେଁ, ନିରପବାଦ ଧର୍ମ। ଏଟା ଦାର୍ଶନିକ ଶବ୍ଦଟା, ନିରପବାଦ ଶବ୍ଦଟା ଦାର୍ଶନିକ ଶବ୍ଦଟା। ଧର୍ମ ନିରପବାଦତ୍ର ସହୃଦଞ୍ଚ, ଧର୍ମ ଯେପରି ଏଠି ନିରପବାଦ, ପ୍ରେମ ମଧ୍ୟ ତଦ୍ରୂପ। ଏ ଦ୍ୱିତୀୟ ଶ୍ରେଣୀରେ ନିରପବାଦ। ଏମାନେ ଦୁଇ ଶ୍ରେଣୀରେ ବିଭକ୍ତ। ସୁମଧ୍ୟମା ଗଣ, ଯେଉଁମାନଙ୍କର କଟିଦେଶ କ୍ଷୀଣ ସେମାନଙ୍କୁ ସୁମଧ୍ୟମା କୁହାଯାଏ। ଶରୀରର ମଧ୍ୟସ୍ଥଳ ଯେଉଁମାନଙ୍କର ସଂକୀର୍ଣ୍ଣ, ସୁମଧ୍ୟମା କୁହାଯାଏ। ତ ରମଣୀମାନଙ୍କ ନିମନ୍ତେ ଅତ୍ୟନ୍ତ ସୌନ୍ଦର୍ଯ୍ୟର ଏକ ବିଶେଷ ବିଶେଷଣ ସୁମଧ୍ୟମା। ହେ ସୁମଧ୍ୟମା ଗଣ, ସୁନ୍ଦରୀ ଗଣ, ଗୋପୀମାନଙ୍କୁ କହୁଛନ୍ତି କୃଷ୍ଣ, ତତ୍ର ସହୃଦଞ୍ଚ ଧର୍ମଞ୍ଚ ନିରପବାଦ, 16 କଳା ହିସାବରେ ରହିଛି ଏଠି। ଦ୍ୱିତୀୟ ଶ୍ରେଣୀର ଲୋକଙ୍କର ଆଚରଣରେ ଧର୍ମ ଓ ପ୍ରେମ 16 କଳା ଭାବରେ ରହିଛି। ଧର୍ମ ନିରପବାଦ ଚ ସହୃଦଞ୍ଚ ସୁମଧ୍ୟମା। ଏମାନେ ଦୁଇ ଭାଗରେ ବିଭକ୍ତ। ଏମାନେ ଦୁଇ ଭାଗରେ ବିଭକ୍ତ କଣ ନା ଦୟାଶୀଳ ଓ ବାପ ମା। ଦୟାଶୀଳ ଓ ବାପ ମା। କରୁଣା ପିତରଃ, ପିତରଃ ଜନନୀ ଜନକୌ, କରୁଣା ପରମ କାରୁଣିକା, ଯେଉଁମାନଙ୍କର ଦୟା କ୍ଷମା ଭର୍ତ୍ତି ହେଇଛି ହୃଦୟରେ, ସେ ହେଲେ ଏକ ନମ୍ବର କରୁଣାମୟ। ଏବଂ ଦ୍ୱିତୀୟ କାଟେଗୋରୀ ହେଲେ ପିତରୌ ଜନନୀ ଜନକ, ଅଭଜନ୍ତୋପି ଭଜନ୍ତେ। ପୁଅ ପଚାରୁନି କିନ୍ତୁ ମା ଛାଡି ପାରୁନି, ନ ଭଜିଲେ ମଧ୍ୟ ପୁଅ ଭଜୁଛି। ବୋହୂ ପଚାରୁନି, ଭିତରେ ଭିତରେ ହିଂସା କରୁଛି, ଈର୍ଷା କରୁଛି, ନାକ ଟେକୁଛି, ତରକାରୀ ପଛେ ସିଆଡେ ଫୋପାଡ଼ି ଦଉଛି, ପଚିଗଲା କି ବଳି ପଡ଼ିଲେ ବୁଢୀକି କହୁଛି ସରିଗଲାଣି, ପିଲେ ସବୁ ଖାଇଦେଲେ, ଲୁଣ ଲଙ୍କା ଲଗେଇ ଖାଇଦିଅ ଆଜି। ତଥାପି ବୁଢୀ କହୁଛି, ବୋହୂ ଖାଲି ଦେହଟାରେ କାହିଁ ବୁଲୁଛୁ ଲୋ, ନାକରେ କାନରେ କଣ ଅଳଙ୍କାର ଟିକେ ପିନ୍ଧି ପକଉନୁ, ସାବିତ୍ରୀ ଅମାବାସ୍ୟାଟା ଅଛି, ଖାଲି ଦେହରେ ବୁଲୁନା। ବୁଝିଲେ? ପିତରଉ ଜନନୀ ଜନକୌ ଯଥା କାରୁଣିକା ତଥା ତିତିକ୍ଷବଃ କାରୁଣିକା ସୁହୃଦଃ ସର୍ବଦେହିନାମ ଅଜାତ ଶତ୍ରବଃ ସାଧବଃ ସାଧୁଭୂଷଣ ଶାନ୍ତଃ, ଅଜାତ ଶତ୍ରବଃ ଶାନ୍ତଃ ସାଧବ ସାଧୁଭୂଷଣ। ଅତ୍ର ଏ ଦ୍ୱିତୀୟ ଶ୍ରେଣୀରେ ତ ଧର୍ମଞ୍ଚ ସୌହୃଦଞ୍ଚ ନିରପବାଦ, ମାନେ ସମ୍ପୂର୍ଣ୍ଣ ଧର୍ମ ଆଉ ପ୍ରେମ ଏଠି ସମ୍ପୂର୍ଣ୍ଣ ହୋଇ ରହିଲା ଦ୍ୱିତୀୟ ବ୍ୟକ୍ତିର ଆଚରଣରେ। ଏହା କିପରି କଣ ଆସନ୍ତାକାଲି ଆଲୋଚନା କରିବା। ଏ ଦ୍ୱିତୀୟଟା ଭିତରକୁ ଯଦି ପଶିବା, 7:40 ହେଇଗଲାଣି, ସମୟ ବିତିଯିବ। କାଲି ବସିବାକୁ ଡିଟେଲ ଆଲୋଚନା କରିବା ବୁଝେଇକିରି। ଏତିକିରେ ଆଜି ଭାଗବତ।